ପୁଲୱାମାରେ 2019 ମସିହା ଫେବୃଆରୀ 14 ତାରିଖରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଦେଶର 40 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଯବାନମାନଙ୍କ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଖୁସି ହୋଇ ଚଳିତ ବର୍ଷ ମାଗଣାରେ ଅଟୋ ସେବା ଯୋଗାଉଛନ୍ତି ଆନନ୍ଦପୁରର ନରେନ୍ଦ୍ର ଜେନା। ସେ ଫେବୃଆରୀ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆନନ୍ଦପୁର ବସ୍ଷ୍ଟାଣ୍ଡରୁ ଘସିପୁରା ମେଡିକାଲ ଏବଂ ଠାକୁରଙ୍କ ଦର୍ଶନ ପାଇଁ ଝାଡ଼େଶ୍ୱର ମନ୍ଦିରରୁ ଉତ୍ତରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଲୋକମାନଙ୍କୁ ତାଙ୍କ ଅଟୋରେ ମାଗଣାରେ ନେବା ଆଣିବା କରିବେ ବୋଲି କହିଛନ୍ତି। ତାଙ୍କ ଅଟୋ ପଛରେ ଏକ ବ୍ୟାନର ମଧ୍ୟ ଲାଗିଛି, ଯେଉଁଥିରେ ଶହୀଦ ହୋଇଯାଇଥିବା ଯବାନଙ୍କ ଫଟୋ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଫଟୋ ରହିଛି।
କାନ୍ଦନା କାନ୍ଦନା ଭାରତ ମାତା, କାନ୍ଦନା କାନ୍ଦନା ବୀର ସନ୍ତାନକୁ ଜନ୍ମ କରିଥିବା ମାତା, ତୁମ ପୁଅ ସିନା ଜଗତ ଜିତା, ତୁମ ପୁଅ ସିନା ଜଗତ ଜିତା। ହେ ଭାରତ ମାତା, ଏ ବୀର ସନ୍ତାନମାନଙ୍କୁ ହରେଇ ଆଜି କାନ୍ଦନା। ହେ ଜନ୍ମ କରିଥିବା ବୀର ସନ୍ତାନମାନଙ୍କ ମାତା, ଏ ସନ୍ତାନମାନଙ୍କୁ ହରେଇ ଆଜି ତୁମେ କାନ୍ଦନା। ତୁମ ସନ୍ତାନ ପାଇଁ ଆଜି ସାରା ଭାରତବାସୀ ଗର୍ବିତ।
କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।